ଶାଶୁମା, ତାଙ୍କେ ଜାଣିଛ ନା, ଆଜି ନା ମୁଁ ଗୋଟେ ବଢିଆ ଗୁଲଗୁଲିଆ ସପନ ଦେଖିଛି। ହଁ।
ସପନ ବି ଗୁଲୁଗୁଲିଆ?
କାଶ ମୋ ସପନଟା ସତ ହେଇଯାଆନ୍ତା କି।
ହୁଁ, ତୋ ମନକୁ ଆଉ ସପନ ସତ ହେଇଯାଆନ୍ତା କି। ଆରେ ପାହାନ୍ତିଆ ସ୍ୱପ୍ନ ବେଳେ ବେଳେ ସତ ହେଇଯାଏ, କିନ୍ତୁ ଦିନ ଦିପହରେ ଶୋଇକି ଯିଏ ସପନ ଦେଖେ ସେଟା ସତ ହୁଏନି।
ଅಯ್ୟୋ ଶାଶୁମା, ତାଙ୍କେ ଆଜିକା ପାଇଁ ଆମେ ଆଡ୍ରେସଟା ଚେଞ୍ଜ କରିଥିଲେ କେମିତି ହୁଅନ୍ତା ଏ?
ଆଡ୍ରେସ ଚେଞ୍ଜ ମାନେ?
ତାଙ୍କେ ଏବେ ଯୋଉଠି ପାହାନ୍ତିଆ ହେଇଥିବ, ଆମ ଆଡ୍ରେସଟାକୁ ସେଇ ଆଡ୍ରେସ କରିଦବାର।
କେତେ ବୁଦ୍ଧି ଅନେଇଲ, ତୋ ବୁଦ୍ଧିକି ବିଧାୟ ଦବାକୁ ମୋର ଇଚ୍ଛା ହଉଛି। ଏଇ ଛାଡ଼େ ସେ ସବୁ କଥା, କଣ ସ୍ୱପ୍ନ ଦେଖିଲୁ କହ।
ଅಯ್ୟୋ ଶାଶୁମା, ତାଙ୍କେ ମୁଁ ଯେତେବେଳେ ଶୋଇଥିଲି ମୁଁ ସପନ ଦେଖିଲି ମା ବାଟ ବାୟାଣୀ ମୋ ମୁଣ୍ଡ ପାଖରେ ଆସି ବସିଲେ, ମୋ ମୁଣ୍ଡକୁ ଆଉଁସି ଦେଲେ, ମତେ କହିବାର ତାଙ୍କେ ତୁ ଯା ମାଗୁଛୁ ମାଗେ। ଅಯ್ୟୋ ଶାଶୁମା, ତାଙ୍କେ ସେ କିଅଣ କହିଲେ ଜାଣିଛ ନା?
କଣ?
କହିଲେ ତତେ ଯା ଯା ମିଳିବ ତୋର ଶାଶୁ ମାକୁ ତାର 5 ଗୁଣା ଜିନିଷ ମିଳିବ।
ତତେ ଯାହା ଦେବେ ତାର 5 ଗୁଣା ମତେ ଦେବେ?
ଅಯ್ୟୋ।
ତୁ କିଛି ମାଗିଲୁ ନା ନାଇଁ?
ଅಯ್ୟୋ ଶାଶୁମା, ମାଗିଲି ଏ।
କଣ ମାଗିଲୁ?
ତାଙ୍କେ ମୁଁ ମାଗିଲି ମତେ ଟିକେ ବହୁତ ସୁନ୍ଦର କରିଦବାର।
ମାନେ ତତେ ସୁନ୍ଦର ମାନେ ମୁଁ ତ ଏମିତି ବି ସୁନ୍ଦର ଅଛି, ଆଉ କିନ୍ତୁ ମୋ ସୁନ୍ଦରତା ଆହୁରି 5 ଗୁଣ ବଢିଯିବ। ଆଉ କଣ ମାଗିଲୁ?
ତାଙ୍କେ ମୁଁ ମାଗିଲି ମୋ ଆଲମାରିରେ ଆଲମାରିଏ ଟଙ୍କା ଭରି ଦବାର।
ମାନେ ତୋର ଗୋଟେ ଆଲମାରିରେ ଟଙ୍କା ଭରିବ ମାନେ ମୋର 5 ଆଲମାରି ଟଙ୍କା।
କଣ ହେଲା?
ମୋର ତ ଗୋଟେ ଆଲମାରି ଅଛି।
ଅಯ್ୟୋ ଶାଶୁମା, ଆଉ ଚାରିଟା କିଣିଦବା ଏ।
ହଁ, ପଇସା ହେଲେ ଆଉ କଣ ମାଗିଲୁ? ଆଉ କଣ ମାଗିଲୁ?
ତାଙ୍କେ ଶାଶୁମା, ଆଉ କିଅଣ ମାଗିଲି ଜାଣିଲ ନା? ତାଙ୍କେ ମୁଁ ମାଗିଲି ମତେ ହାଲକେଇକି ଟିକେ ହାର୍ଟ ଆଟାକ୍ କରିଦବାର।
ଆଚ୍ଛା, ତାପରେ ତତେ ହାଲକେଇକି ହାର୍ଟ ଆଟାକ୍ ଦେ ମାନେ ମତେ
ଅಯ್ୟୋ ଶାଶୁମା, ତାଙ୍କେ ଶାଶୁମା କିଅଣ ହେଲା ଏ? ଉଠ ଏ ଶାଶୁମା। ଅಯ್ୟୋ ଶାଶୁମାଙ୍କର କିଅଣ ହେଲା? ଶାଶୁମା ଉଠ ଏ, ଗେଷ୍ଟ ଆସିଯିବାର ଶାଶୁମା। ଅಯ್ୟୋ ଶାଶୁମା, ତାଙ୍କେ ଘଣ୍ଟି ବାଜିଲା।
ସତରେ ବାଜିଲା?
ହଇ।
ଠିଆ ହେଇଛୁ କଣ? ଆରେ ଗେଷ୍ଟ ପଳେଇବେ ପରେ।
ତାଙ୍କେ ଯିବି ନା?
ଯା ଜଲ୍ଦି ନେଇକି ଯା।
ଅಯ್ୟୋ ଅಯ್ୟୋ ତାଙ୍କେ ତୁ ନୂଆ ସାୟରୀ ନା ଫୁଲ କବିତା, ମତେ ପାଗଳ କଲୁ ଆଇସ୍ତା ଆଇସ୍ତା। ଶାଶୁମା ଆଇସ୍ତା ଆଇସ୍ତା ଆସିଛନ୍ତି, ଚାଲ ଏ ଶାଶୁମା। କଇ କିଏ ଆଇଛି ଆମ ଘରକୁ? ଗୋଟେ କୁନି କଣ୍ଡେଇ ହିରୋଇନ ଆଇଛି।
ହଁ, ନମସ୍କାର। ଓ ମାମା, ଏ ର ର ର ର ର। ଆତା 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 ଆତା।
ଓହୋ, ଆୟୋ ବସ ଏ।
ବ ବ ବ।
ତାଙ୍କେ
ମୁଁ କଥା ହଉଛି, ଯାଉନୁ ଆଣିବୁ। ଆଲୋ ମା, ଇଏ କଣ? ମାନେ ମୁଁ ତ ବୋଧେ ଜୋରରେ ଫୁଙ୍କିଦେଲେ ତୁ ପଡିଯିବୁ।
ନା, ମୁଁ ବହୁତ ଫିଟ୍ ଆଉ ମାନେ ମୋର ଇନର ବୋନ୍ସ ବହୁତ ଷ୍ଟ୍ରଙ୍ଗ।
ନେଲ, ଟିକେ ତଣ୍ଟି ଓଦା କରିଦିଅ ଏ, ନହେଲେ ତମେ ଗପି ଗପି ତଣ୍ଟି ଶୁଖି ଯିବାର।
Thank you. ନା, ଏଇଟା ନିହାତି ଦରକାର ଥିଲା।
ପିଇ ଦିଅ, ପିଇ ଦିଅ।
ବୋଉ ତ ସବୁବେଳେ ବୋଧେ ସାଙ୍ଗରେ ଯାଆନ୍ତି ସୁଟିଂରେ, ନାଇଁ?
ହଁ।
ସବୁବେଳେ ପାଖରେ ରୁହନ୍ତି।
ସବୁବେଳେ।
ହଁ, ଯାହା ବି ହେଲେ ମା ମନ ନା, ଖାଇବା ପିଇବା ସବୁ।
ସିଏ ମାନେ ମୁଁ ଖାଇଲିଣି, କୋଉଠି ବସିଛି, କୋଉଠି କ'ଣ କରୁଛି, ତ ସିଏ ସେଇଟାକୁ ଟିକେ ମାନେ ବହୁତ କେୟାରୀ, ତ ସେଇଥିପାଇଁ। ଆଣ୍ଡ ସେମିତି ବି ମୁଁ ଗୋଟିଏ ବୋଲି ଝିଅ, ସିଙ୍ଗଲ ଗର୍ଲ ଚାଇଲ୍ଡ, ତ ସେଇଥିପାଇଁ ଆଉ ଟିକେ ବେଶୀ ପ୍ୟାମ୍ପର ଆଉ।
ହଁ, ତାପରେ ପଜିଟିଭ ବି ହେଇଯାଆନ୍ତି ଟିକେ, ନାଇଁ କି?
ତାଙ୍କେ ତମେ ବି ତମ ମାଙ୍କୁ ଏବେ ଜଗିପାର, କାହିଁକି ନା ପରିସ୍ଥିତି ଭଲ ନାହିଁ ନା।
ଓହୋ, ହଁ, ମୁଁ ବି ପୁରା
ତାଙ୍କେ ଶାଶୁ ମା, ତାଙ୍କର ନା ପର୍ସନାଲ ଆଣ୍ଟିଟା ଭାରି ବଢିଆ। ତାଙ୍କେ ପର୍ସନାଲ ଆଣ୍ଟି, ତାଙ୍କେ ପର୍ସନାଲିଟି।
ପର୍ସନାଲ, ହଁ, ପର୍ସନାଲିଟି, ହଁ, ପର୍ସନାଲ ଆଣ୍ଟି।
ଇଏ, ଆଚ୍ଛା, ବୋଉ ଯେତେବେଳେ ସୁଟିଂ ଯାଆନ୍ତି, ବୋଉ ହାତ ରନ୍ଧା କିଛି ନେଇକି ଯାଆନ୍ତି?
ମୁଁ ସୁଟିଂ ଖାଇବା ଖାଏନି, ତ ସେଇଥିପାଇଁ ଘରୁ ମାମା ସବୁବେଳେ କିଛି ନା କିଛି ଗୋଟେ ବନେଇକି ନେଇଥିବେ, ସେଟା କମ୍ପଲସରି।
ଆଚ୍ଛା, ଏମିତି କଣ ମାନେ ଖାଇବା ଅଛି ଯୋଉଟା କି ବୋଉ ବେଶୀ ବନାନ୍ତି? ମାନେ ସେଇଟା ତତେ ପସନ୍ଦ ବୋଲି ସିଏ ବନାନ୍ତି ନା ବୋଉ ଭଲ ବନେଇ ପାରନ୍ତି ବୋଲି ବନାନ୍ତି?
ଛୁଆ ବେଳୁ ମୋର ଗୋଟେ ବହୁତ ଫେଭରେଟ ଡିଶ୍ ଅଛି, ଯୋଉ ଡିଶ୍ ବିଷୟରେ ମୁଁ କହିବି ଖାଉଛି, ସେଟା ପନିର ଉପରେ ଡିଶ୍। ସେ ଡିଶ୍ର ନାଁ ହେଲା ଫୁଲୁର ପନିର।
କିଏ ବୋଉ ଖୁଆଇ ଦିଅନ୍ତି ମୁଁ କୁଆଡେ ଶୁଣିଛି।
ନା, ଆଜି ପର୍ଯ୍ୟନ୍ତ।
ମାମା ଖୁଆନ୍ତି।
ଆଚ୍ଛା, ଆଉ ଯେତେବେଳେ ଯିବ ମନର ମଣିଷ ଘରକୁ, ସେତେବେଳେ ବୋଉ ବି ଯିବେ ସାଙ୍ଗରେ?
ମୁଁ ତ ଭାବୁଛି ନେଇଯିବି ବୋଲି।
ବାପା?
ତାଙ୍କୁ ବି ନେଇଯିବି।
ଆଉ ଘରଟା, ଆଉ
Buy one get two free.
ଯୋଉ ଘର,
ଘର ମୁଁ କାହିଁ ବାହା ହେବି ଯେ ସେଇଠି ରହିଯିବି ଭାବୁଛି।
ତାମାନେ ଘର ଜୋଇଁଆ କରିବ, ତାମାନେ ଫାଇନାଲ ହେଇଯାଇଛି।
ଘର ଜୋଇଁ କରିଦେବା ଫାଇନାଲ ଆମ ଡିସିଜନ, ଆମ ଘରେ ସମସ୍ତେ ଡିସିଜନ ନେଇଛନ୍ତି ଘର ଜୋଇଁ। ସେମାନେ ଛାଡ଼ିକି ରହିପାରିବେନି।
ପୁଅ ଘର ବାଲା ବି ରାଜି ହେଇଯାଇଛନ୍ତି।
ପୁଅ ଘର ସେମିତି ପୁଅ ମିଳିନାହାନ୍ତି, ମିଳିଲେ ତାଙ୍କ ସହିତ ପୁଣି କଥା ହବା, ଡିସ୍କସନ।
ତାଙ୍କେ କା
ମଲା ଯା, ମାନେ ନିଜେ ନିଜେ ଭାବି
ତାଙ୍କେ
ନିଜେ ନିଜେ ଡିସିଜନ, ହଁ ଏଇଟା କରିବେ।
ଦେଇଛ ଏଇଆ କରିବ ବୋଲି। ଆଉ ଯଦି ପୁଅ ନ ମିଳିଲେ?
ନ ମିଳିଲେ ବାହା ହବାନି, କଣ ହଉଛି ସେଥିରେ?
ନା ମ, ଏତେ ସୁନ୍ଦରୀ ଝିଅକୁ କିଏ ମନା କରିବ?
ମୋ ଭାଗ୍ୟଟା ଭଳି ତମ ବୋଲି ହେଇଥାନ୍ତା କି?
ଆଚ୍ଛା, ରୋଷେଇ ବାସ, ହଁ, ଇଏ ରୋଷେଇ ବାସ କିଛି ଶିଖିଲୁଣି
ହଁ, ସେମିତି
ନା ନାଇଁ? ସେଟା ବି ଭାବିଛୁ ପୁଅ ଆସିଲେ କରିବ? ନାଇଁ, ସତ ସତ।
ମୁଁ ଟିକେ କିଛିଟା ପାଣି ଗରମ କରି ଆସୁଛି, ବ୍ଲାକ୍ କଫି ବନେଇ ଆସୁଛି,
ଆରେ ବା,
ନୁଡଲ୍ସ ବନେଇ ଆସୁଛି।
ତାଙ୍କେ ପାଣି ଏମିତି କାଢିକି ନେଇକି ପିଆ ହଉଛି ନା ନାଇଁ କିଏ ପିଏଇ ଦଉଛି?
ନା, ସେଇଟା ମୁଁ ନିଜେ କରୁଛି।
ନିଜେ ନା କେତେ ବଡ କାମ।
ସେ ଖୁଆଇ ଦଉଛି ବୋଉ ନାଇଁ?
ହଁ, ମାମା।
ହଁ, ସେଇଟା ଭଲ। ଫୁଲର ପନିର ତ ବୋଉ ବନାନ୍ତି, ତୁ ଖାଉ, ଠିକ ଅଛି।
ହୁଁ ହୁଁ ହୁଁ
କିନ୍ତୁ ସେଇଟା ବନେଇବା ଶିଖିଲୁଣି ନା ନାଇଁ? କାରଣ ଜୁଆଇ ପିଲା ଆସିଲେ ଯାହା ବି ହେଲେ ପ୍ରଥମ ଖାଇବା ଗୋଟେ ଖୁଆଇବୁ ନା,
ସେଇଟା ଗୋଟିଏ ଡିଶ୍ ଯୋଉଟାକି ମୋତେ ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ବହୁତ ବଢ଼ିଆ ଭାବରେ ଜଣା, ଯେହେତୁ ପସନ୍ଦ ମୋର।
ଯେହେତୁ ପସନ୍ଦ ଖାଇବାଟା।
ଏ ଲକଡାଉନରେ ତ ଆହୁରି ବଢ଼ିଆ ଭାବରେ ଶିଖିଗଲେ।
ସେଇ ଫୁଲ ପନିରଟାକୁ ମୋର ଏଇ ଫୁଲ ଭଳିଆ ବୋଉକୁ ଟିକେ ବୁଝେଇ ଦେଇକି ଯିବୁ, ହେଲା?
ମୁଁ ଶିଖେଇଦେବି। ହଁ, ମୁଁ ବୁଝେଇଦେବି ଗଲାବେଳକୁ ବୁଝ।
ତାଙ୍କେ ଶିଖେଇ ଦେଲେ ମୁଁ ଖାଲି ତୁମକୁ ଅର୍ଦମ ତାକୁ ହିଁ ଖାଇବାକୁ ଦେବି, ଆଉ କିଛି ଦେବିନି, ହେଲା ଶାଶୁ ମା?
ହଁ, ତାପରେ ମୁଁ ଫୁଲ ଭଳିଆ ଉଡ଼ିବି। ହଁ, ତାକୁ ଟିକେ ଶିଖେଇଦବୁ। ଆଉ ଶୁଣୁ, ସେ ଯଦି କିଛି ପଚାରେ କିଛି ଭାବିବୁନୁ, ପିଲା ଲୋକ ତ, ପେଟରେ ବହୁତ କଥା ଅଛି।
ହଁ, ନା ନା,
ତାଙ୍କେ ଯିବା ନା?
ହଁ, ଆଗ ଶିଖେଇଦବ,
ହଁ, ମୁଁ ତାଙ୍କୁ ଶିଖେଇ ଦେଇକି ଆସୁଛି।
ଆୟୋ, ଯିବା,
ଶିଖେଇଦବ।
ହଁ,
ଏ ଏଇଟା ଥୋଇକି ଯା, କାମରେ ମନ ଦେ, ରୋଷେଇରେ ଯା।
ଚାଲ। ତାଙ୍କେ ଆଜି ଆମେ କଣ ରୋଷେଇ କରିବା?
ପୁଲୁର ପନିର।
ପୁଲୁର ପନିର। ତାଙ୍କେ ଏଇ ପନିରଟା ଫୁଲେଇ ହୁଏ କି, ସେଇଥିଲାଗି ପୁଲୁର ପନିର।
ତମ ପରିକା ଟିକେ ଫୁଲେଇ ହୁଏ ତ, ସେଇଥିପାଇଁ ତା ନା ପୁଲୁର ପନିର।
ଅಯ್ୟୋ, ପୁଲୁରି ପନିର ପାଇଁ କଣ କଣ ସବୁ ଦରକାର ଟିକେ କହିଦିଅ।
ପିଆଜ, ଭୃସଙ୍ଗ ପତ୍ର, ଗୋଟା ଗରମ ମସଲା, ଅଦା ରସୁଣ ପେଷ୍ଟ ଆଣ୍ଡ ଏଇଟା ଗୋଟେ ପୁଲୁରି ପେଷ୍ଟ, ହଳଦୀ, ଲଙ୍କାଗୁଣ୍ଡ,
ହଁ, ପୁଲୁରି ପେଷ୍ଟ ନାଇଁ? ଅಯ್ୟୋ, ତାଙ୍କେ ଏଇଟା ଆମ ଆଡ଼ିଆ ସମ୍ବର ମସଲା।
ସାମ୍ବର ପାଉଡର, କାଜୁ ପେଷ୍ଟ, ଲୁଣ, ଟମାଟୋ ପ୍ୟୁରି, କୋରା ହେଇଥିବା ନଡ଼ିଆ, ଧନିଆ ପତ୍ର ଆଣ୍ଡ ପନିର।
ଆଚ୍ଛା, ହଁ। ଅಯ್ୟୋ, ଆଜି ତ ଖାଇବାଟା ପୁରା ମନ କୁଛ କରିଦବ।
ସବୁ କହିଲି କିନ୍ତୁ ଗୋଟେ ଜିନିଷ ଭୁଲି ଯାଇଛ, ସେଇଟା ହେଲା Best Drop light oil and that is sunflower oil.
କେଉଁଟା? ଅಯ್ୟୋ ଅಯ್ୟୋ, ଏଥିରେ ନା ବୋଇଲେ କଣ କଣ ଅଛି ଜାଣିଛ ନା?
କ'ଣ?
Vitamin A, D2, E।
Omega 6।
ଅಯ್ୟୋ, ତୁମେ ତ ସବୁ ଜାଣିଛ। ତାଙ୍କେ ଏଇ ତେଲଟା ଖାଇଲେ ହାର୍ଟ ପୁରା ଭଲ ଫଙ୍କସନ କରିବାର।
ଆରେ ତମେ ତ ସବୁ ଜାଣିଛ, ମୁଁ ଭାବିଲି ମୁଁ ସବୁ ଜାଣିଛି ବୋଲି ଆ ବିଷୟରେ।
ଅಯ್ୟୋ, ତାଙ୍କେ ରୋଷେଇ କରିବା ନା?
ହଁ,
ତେବେ ଆମେ ଗ୍ୟାସ୍ ଲଗେଇବା। ଅಯ್ୟୋ ଦିବ୍ୟା, ତାଙ୍କେ ତମକୁ ଦେଖିଲା ପରେ ନା ମୋର କିଛି କିଛି ହେଇଯାଉଛି।
କ'ଣ ହେଇଯାଉଛି?
ତାଙ୍କେ ତମେ କେଡ଼େ ସୁନ୍ଦରିଆଟେ ହେଇଛ।
ହେ ମା, thank you.
ତାଙ୍କେ ଏବେ କଣଟା ପକେଇବା?
ଏବେ ପକେଇବା,
ଗୋଟା ଗରମ ମସଲା। ଆପରେ କଣଟା ପକେଇବା? ଏଇଟା ପକେଇବା କି?
ହଁ, ଏଇଟା ଭୃସଙ୍ଗ ପତ୍ର ପକେଇବା।
ଅಯ್ୟୋ, ଗୋଟେ କଥା ପଚାରିବି ନା?
ଆରେ ପ୍ଲିଜ ପଚାର।
ତାଙ୍କେ ତମେ ଏତେ ସୁନ୍ଦର କେମିତି ହେଲ?
ମୁଁ ବେଷ୍ଟ ଡ୍ରପ୍ ଲାଇଟ୍ ଅଏଲ୍ ଖାଉଛି ତ ସେଇଥିପାଇଁ ବହୁତ ସୁନ୍ଦର ହେଇଛି।
ଅಯ್ୟୋ, ତାଙ୍କେ ୟାପରେ କଣଟା ପକେଇବା?
ତାପରେ ପିଆଜ ପକେଇବା। ମୋତେ ଟିକେ ହେଲ୍ପ କରିବ?
ଅಯ್ୟୋ, ନିଶ୍ଚିନ୍ତ ପକେଇବି ନା।
ହଁ।
ଅಯ್ୟୋ ଦିବ୍ୟା, ତମେ ଯୋଉ ଏମିତି ପତଳଟେ ହେଇଛ, ତାଙ୍କେ କିଛି ଖାଉଛ ନା ଖାଲି ପାଣିକି ଡଗ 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 କରି ପିଇ ଯାଉଛ?
ହୁଁ, ମୋର ଏଇଟା ଯଦି ଫେଭରେଟ୍ ଡିଶ୍ ଭାବୁଛ, ତାହେଲେ ଏଇଥିରେ କେତେଟା ଜିନିଷ ପଡୁଛି, ତ ସେତିକିଟା ଜିନିଷ ମୋ ଦେହକୁ ଯାଉଛି। ତ ଭାବନ୍ତୁ ମୋର ଦେହରେ ଲାଗୁନି, ମୁଁ ବହୁତ ଫିଟ୍।
ଓ ମାଇ ଗଡ୍, ତାଙ୍କେ ତମେ ଏତେ ଜିନିଷ ଖାଉଛ, ଏମିତି ପତଳଟେ ହେଇକି ରହୁଛ। ତାଙ୍କେ ମୁଁ ତ ଖାଇଲେ ମୋର ସବୁଆଡୁ ପୁଚ ପାଚ କିନି ବାହାରି ଯିବାର।
ଓ, ତମେ ଏ ବେଷ୍ଟ ଡ୍ରପ୍ ଲାଇଟ୍ ଏଥରକ ତେଲ ପିଅ, ମତେ ଲାଗୁଛି ତମ ଦେହରେ ଆଉ ଲାଗିବନି।
ଅಯ್ୟୋ, ଦେଖୁନ ମୋ ଶାଶୁ ମାଙ୍କୁ, ମୋ ଶାଶୁ ମା ବି କେମିତି ପୁରା ତାଙ୍କେ କେତେ ଗୁଲଗୁଲିଆ, କେତେ ସୁନ୍ଦରିଆ ହେଇଛନ୍ତି।
ହଁ, ଗୁଲଗୁଲିଆ ଲାଗୁଛନ୍ତି ନା?
ହଁ, ମୋ ପ୍ରଶଂସା ସେତିକି ଥାଉ, କେମିତି ରୋଷେଇ ହଉଛି ମନେ ରଖ।
ତାଙ୍କେ ଇଏ ପିଆଜଟା ଯେତେବେଳେ ଗୋଲ୍ଡେନ କଲର ହବାର, ଆମେ କଣଟା ପକେଇବା?
ଆମେ ଅଦା ରସୁଣ ପେଷ୍ଟ ପକେଇବା।
ହଁ, ତାଙ୍କେ କେତେ କେତେ ସ୍ପୁନ ପକେଇବା ନା ସବୁ ତାକୁ ଡାଲିଦବା?
ନାଇଁ ବା, ସବୁ ତକ ନାହିଁ, ଗୋଟିଏ ସ୍ପୁନ୍।
ଗୋଟେ ସ୍ପୁନ ନା? ଗୋଟେ ସ୍ପୁନ ପକେଇଲେ ଟେଷ୍ଟ ଲାଗିବ ନା?
ହଁ, ଆଉ ଟିକେ।
ତାଙ୍କେ ତମେ କେବେ ଭାବିଥିଲ ହିରୋଇନ ହେଇକି ମୀନା କୁମାରୀ ସାଙ୍ଗରେ ଆସି ରୋଷେଇ କରିବ?
ନା ନା ନା, ମୁଁ ଏତେ ଲକି ନିଜକୁ କେବେ ଭାବିନି।
ଆପରେ କେଉଁଟା ପକେଇବା?
ଏବେ ତାପରେ ଆମେ ପକେଇବା ଫୁଲରି ମସଲା।
ହଁ, ତାଙ୍କେ ମୁଁ ପକେଇବି।
ହଁ, ପ୍ଲିଜ।
ଆରେ, ସେ ଫୁଲରେ ମସଲାରେ କଣ କଣ ପଡିଛି ଟିକେ କହିଦେ।
ତମକୁ ବା ମୁଁ କହିଥିଲି ପରା, କହୁନ।
ତାଙ୍କେ କେଉଁଟା? ଅಯ್ୟୋ, ଜିରା, ଶୁଖିଲା ଲଙ୍କା, ଗୋଲମରିଚ, ଆଉ କଣ ସବୁ କହିଥିଲ?
ଧନିଆ ପତ୍ର, ପିଆଜ।
ଆୟୋ ଆୟୋ, ହଁ।
ତମର କିଛି ମନେ ରହୁନି ନା?
ତାଙ୍କେ ଭୁଲି ଯାଇଛି, ତୁମକୁ ଦେଖିଲା ପରେ କିଛି ମନେ ରହୁନି।
ଓ ଗଡ୍।
ତାଙ୍କେ ଗୋଟେ ନା, ଗୋଟେ ସ୍ପୁନ।
ଆଉ ଟିକେ।
ଆୟୋ ବିଦ୍ୟା, ଗୋଟେ କଥା ପଚାରିବି ନା?
ହଁ, ପ୍ଲିଜ ପଚାର।
ତାଙ୍କେ ତମେ ଯୋଉ ବାବୁସାନ ସାଙ୍ଗରେ ସେ ଯୋଉ ପୋଖରୀ ଭିତରେ ନାଚୁଥିଲ ଗାଦଲୁ ଗାଦଲୁ ହେଇକି, ତମକୁ କିଛି କଷ୍ଟ ପଡ଼ିଲାନି କି?
ପୋଖରୀ ଭିତରେ ତ ନାଚୁନି।
ହଁ, ଇଏ ଯେ ଏତେ ପାଣି ଭିତରେ ପଶିକି ଅଲି ଅଲି ନାଚୁଥିଲ, ପୋଖରୀ ନୁହଁ ଆଉ କଣଟା?
ସେଟା ପୋଖରୀ ନୁହେଁ ଲୋ, ସେଟା ଭାଇଜାକର ବିଚଟା।
ଆୟୋ, ମୁଁ କଣଟା ଜାଣିଛି।
ବିଚଟାକୁ ଟୁରିଷ୍ଟ ପ୍ଲେସଟା ତ ପୋଖରୀ କହିଲେ କେମିତି ହବ?
ତାଙ୍କେ ଆମ ଆଡେ ନା ପାଣି ଭିତରେ ଗାଦଲୁ ଗାଦଲୁ ହେଲେ ତାକୁ ପୋଖରୀ ହିଁ କୁହାଯାଏ।
ଆମର ବିଚରେ ଆମେ ଏପଟେ ବି ଗାଦଲୁ ଗାଦଲୁ ହଉ।
ଆଉ ପାଣି ଭିତରେ ଯେ ଗାଦରୁ ଗାଦରୁ ତା ମାଛ କହନ୍ତିନି?
ଅಯ್ୟୋ, ତାପରେ ଅಯ್ୟୋ, ପଡିଯିବ ତାଙ୍କେ ପାଣି। ଆଚ୍ଛା, ଆୟୋ, ତାଙ୍କେ ମୁଁ ଟିକେ ହଲଉଛି।
ଆରେ ହଁ, ତମେ ହଲାଅ। ହଁ, ତମେ ହଲଉଥିଲ ପରା।
ତାଙ୍କେ ଦିବ୍ୟା, ତମେ ସେଇ ଯୋଉ ପୋଖରୀ ଭିତରେ ଗାଦଲୁ ଗାଦଲୁ ହେଇକି ନାଚୁଥିଲ ବାବୁସାନ ସାଙ୍ଗରେ, ତମକୁ ଥଣ୍ଡା ଫଣ୍ଡା କିଛି ଧଇଲାନି?
ହଁ,
ଚିଙ୍କ ହେଇଥିବ।
ନାଇଁ, ମତେ ଥଣ୍ଡା ଫଣ୍ଡା କିଛି ଧଇଲାନି ରେ।
ତାଙ୍କେ ପୋଖରୀ ଭିତରେ କେମିତି ଗାଦଲୁ ଗାଦଲୁ କରି ଏତେ ସୁନ୍ଦର ଝିଅଟାକୁ ନଚଉଛନ୍ତି?
କେଜାଣି, ଆମେ ଗାଳି କରିବା ସେମାନଙ୍କୁ। ହଁ, ଠିକ ଅଛି।
ଆୟୋ,
ତମକୁ ଭାରି ଇଚ୍ଛା କି ପୋଖରୀ ଭିତରେ ଗାଦଲୁ ଗାଦଲୁ ହେଇକି ନାଚିବାକୁ?
ମୁଁ ତ କେତେ ଗାଧେଇଛି।
ଇ ମା,
କିନ୍ତୁ ଦିବ୍ୟା, ମୁଁ କଣ କହୁଥିଲି, ତମେ ଯୋଉ ଏତେ ଲମ୍ବା ଡ୍ରେସଟା ପିନ୍ଧିକି ନାଚୁଥିଲ, ତମ ଡ୍ରେସ ଓଦା ହେଇଗଲା, ତମକୁ ଥଣ୍ଡା ଧଇଲାନି?
ମୋର ଓଦା ହେଇଗଲା, ମତେ ବହୁତ ହେଭି ହେଇଗଲା ସ୍କର୍ଟଟା, ନାଚିବାକୁ ପ୍ରୋବ୍ଲେମ ହେଲା, କିନ୍ତୁ ଥଣ୍ଡା ଧରିନଥିଲା।
ତମେ କଣ ପାଇଁ ପିନ୍ଧୁଥିଲ? ଗୋଟେ ମିନି ସ୍କର୍ଟ ପିନ୍ଧିକି ନାଚିଥାନ୍ତ।
କଣ ମିନି କଟ୍ ପିନ୍ଧି ଦେଇଥାନ୍ତି? ହଁ, ମିନି କଟ୍ ମୁଁ ତମକୁ ପିନ୍ଧି ଦେଇଥାନ୍ତି।
ହଁ।
ମିନି ସେଇ ଡ୍ରେସ୍, ସେଇ ଯୋଉ ଗୀତରେ ମତେ କହିଲେ ସେମିତି ପିନ୍ଧିବାକୁ, ମୁଁ ନହେଲେ ତ କହୁଥିଲି ଏଡ଼ିକି ଏଡ଼ିକି ଛୋଟ ଛୋଟ ଡ୍ରେସ୍ ପିନ୍ଧିକି କଥା, ବଟ୍ କଣ କରିବି?
ଅಯ್ୟୋ, ତାଙ୍କେ ଘିମିରି ଫିମିରି ବାହାରିନି ତ?
ନା ନା ନା, ବାହାରିନି ବାହାରିନି।
ହଉ, ତାପରେ କଣଟା ପକେଇବା କହିଲ?
ତାପରେ ମସଲା।
ସବୁ ମସଲା ପକେଇବା ନା?
ହଁ
ତାଙ୍କେ ହଳଦୀ ଗୁଣ୍ଡ ଟିକେ ନାକୁରୁ ଚିଞ୍ଚି ଚିଞ୍ଚି ପକେଇବା।
ହଁ, ବାସ୍, ହଁ, ଠିକ ଅଛି।
ତାପରେ ଏଇ ମସଲା ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡ ପୁରା ଅଳ୍ପ ପକେଇବା।
ତାଙ୍କେ ପୁରା ଅଳ୍ପ ନା?
ହଁ।
ୟୋ, ଟେଷ୍ଟ ନାଗିଆର। ଇଏ ଆମ ଆଡ଼ିଆ ସମ୍ବର ମସଲା ଟେଷ୍ଟ କରିଦବ ନା, ପୁରା ଅଲଗା ପ୍ରକାର।
ଓ
ତାଙ୍କେ ଜାଣିଛ, ମୋ ଶାଶୁ ମା ନା ବଢିଆ ରୋଷେଇ କରିବାର।
ହୁଁ, ହଁ
ତାଙ୍କେ ତମେ ହାତ ଖାଲି ଚାଟି ଚାଟି ଖାଇବ, ଏତେ ବଢିଆ ରୋଷେଇ।
ହଁ, ମୁଁ ଭାବୁଛି ତମ ଘରେ ଆସିକି ରହିଯିବି ଅଳ୍ପ ଦିନ।
ରହିଯିବ ନା, ପୁରା ଆମ ଭଳିଆ ପୁରା ମୋଟା ହେଇକି ଦେହ ହାତ ସବୁ ପୁଚ ପାଚ ବାହାରିଯିବ।
ତ ତମେ କହୁଛ ତମ ଶାଶୁ ମା ମୋଟା ବୋଲି?
ନାଇଁ, ମୋ ଶାଶୁ ମା ତ cute and sweet and very beautiful.
Okay okay.
ଆୟୋ, କି ବାସ୍ନା ହଉଛି ଏ!
ହଁ
ତମେ ଯେମିତି ସୁଇଟ୍ ନା, ଇଏ ଖାଇବା ବି ସେମିତି ଭଲ ହବ ଆଜି। ଇଏ ଦିବ୍ୟା, ତମେ ଯେତେବେଳେ ଆକ୍ଟିଂ କର, ତମକୁ ସେତେବେଳେ ଲାଜ ଲାଗେନି?
ହଁ, ହୁଁ, ନା, ମତେ ଲାଜ ଲାଗେନି।
କଣ ପାଇଁ ଏ ଝିଅ ପିଲାଟା ବାହାରେ ଯାଇ ନାଚିବ, ଗାଇବ, ଆକ୍ଟିଂ କରିବ, ଲାଜ ଲାଗେନି?
ଲାଜ ଲାଗେ, କିନ୍ତୁ ଆକ୍ଟିଂ କରେ ତ ଆଉ ଲାଗେନି।
ହଁ। ଅಯ್ୟୋ, ୟା ପରେ କଣଟା ପକେଇବା? କାଜୁ ପେଷ୍ଟ।
କାଜୁ ପେଷ୍ଟ।
ହଁ, ଦେଖିଲେ ନା, ମୁଁ ଧୀରେ ଧୀରେ ସବୁ ଶିଖି ଗଲିଣି।
ତମେ ସବୁ। ହଁ, 3 ସ୍ପୁନ।
ଓ ଅಯ್ୟୋ, 1 2
2
3।
3। ହଁ ହଁ ହଁ, ଗାଦଲୁ ଗାଦଲୁ କରି ତାପରେ ଘାଣ୍ଟି ଦବା।
ତାପରେ ଗାଦଲୁ ଗାଦଲୁ କରି ଘାଣ୍ଟିବା। ଆಯ್ୟୋ, ତମକୁ ଯେତେବେଳେ ଫାଷ୍ଟ ସିନେମା ପାଇଁ ଅଫର ଆସିଲା, ତମକୁ କେମିତି ଲାଗିଆର?
ହଁ, ମତେ କହିଥିଲେ ଜଣେଇବେ ବୋଲି, ବଟ୍ 7 ଡେଜ୍ରୁ 8 ଡେଜ୍ ପରେ ମତେ କିଛି ଜଣେଇ ନଥିଲେ, ତ ମୁଁ ଭାବିଥିଲି ମୁଁ ରିଜେକ୍ଟ ହେଇଯାଇଛି ବୋଲି, ମାନେ ମୋର ସିଲେକ୍ସନ୍ ହେଇନି।
ଅಯ್ୟୋ
ବଟ୍ ତାପରେ ଯୋଉ କଲ୍ଟା ଆସିଲା କି ହଁ, ତମେ ସିଲେକ୍ଟେଡ୍ ଅଛ ବୋଲି, ତ ମୁଁ ଯେତିକି ଖୁସି ହେଇନି, ମାମା ବେଶୀ ଖୁସି ହେଇଗଲେ। ମୁଁ ପୁରା ଚୁପ୍ ଥିଲି, ମୋର କିଛି ରିଆକ୍ସନ୍ ହିଁ ନଥିଲା।
ଅಯ್ୟୋ ଆಯ್ୟୋ, ଦିବ୍ୟା, ତମେ ଯେତେବେଳେ ଫାଷ୍ଟ ଓଡ଼ିଶାର ପୁରା ଚକୋଲେଟ ହିରୋ ବାବୁସାନଙ୍କ ସହିତ କାମ କଲ, ତମକୁ ଅଫର ମିଳିଲା, ତମକୁ କେମିତି ଲାଗିଗଲା ରେ?
ହୁଁ, ହଁ, ବହୁତ ବଢ଼ିଆ ଲାଗିଲା। ମୁଁ କହିବି ମୋର ଫର୍ଷ୍ଟ ଫିଲ୍ମ, ଖାଲି ବାବୁଶାନ ତ ନଥିଲେ ସେଥିରେ, ବହୁତ ବଡ଼ ଡାଇରେକ୍ଟର ବି ଥିଲେ ଅଶୋକ ପତି, ବଡ଼ ବ୍ୟାନରରେ ବି ହେଇଥିଲା, ତରଙ୍ଗ ସିନେ ପ୍ରଡକ୍ସନ।
ତ ତିନିଟା ଯେତେବେଳେ ବହୁତ ଭଲ ଭଲ ବଡ଼ ବଡ଼ ଜିନିଷ ମିଳିଲା, ତ ମୋତେ ଲାଗିଲା କି that I M blessed ବୋଲି।
ଅಯ್ୟୋ, ତାପରେ କେଉଁଟା କରିବା?
ତାପରେ ପନିର ପକେଇବା।
ତାପରେ ଆମେ ପନିର ପକେଇବା। ତମେ ଯୋଉ ମିଷ୍ଟର ମଜନୁରେ ତିନି ତିନିଟା ହିରୋଇନ ଥିଲ, ତାଙ୍କେ ମୁଁ ଶୁଣିଛି ଯୋଉଠି ଅଧିକ ଝିଅ ପିଲା ଥାନ୍ତି କାମୁଡ଼ା କାମୁଡ଼ି ହୁଅନ୍ତି, ତାଙ୍କେ ତମେ ସେ ସିନେମାରେ କାମୁଡ଼ା କାମୁଡ଼ି ହେଇନ କିଏ?
ହଁ, ମାନେ କାମୁଡ଼ା କାମୁଡ଼ି ମାନେ କ'ଣ, ଝଗଡ଼ା?
ଅಯ್ୟୋ, ତାଙ୍କେ ଝଗଡ଼ା ମାରପିଟ ଏମିତି କିଛି ହେଇନ?
ଆଚ୍ଛା, ନାଇଁ, ମୁଁ କାହା ସହିତ ଝଗଡ଼ା କରେନି। ମୁଁ ସୁଟିଂ ସେଟ୍କୁ ଯାଏ, ମୁଁ ମୋର କାମ କରେ, କାମ ସାରିଲା ପରେ ଆସେ। ମୁଁ ମୋ କାମ ଉପରେ ଫୋକସ୍ ରଖିଥାଏ।
ତାଙ୍କେ ଆଉ କାହା ସହିତ ଭଲ ସମ୍ପର୍କ ନାହିଁ ତମର?
ଭଲ ସମ୍ପର୍କ ଅଛି, କିନ୍ତୁ କାମୁଡ଼ା କାମୁଡ଼ି ହୁଏନି। ମୁଁ ବେଶୀ ମୋ କାମ ଉପରେ ବେଶୀ ଟିକେ ଫୋକସ୍ ରଖେ।
ତାଙ୍କେ ଭଲ ଝିଅଟା ଆଉ। ଆଚ୍ଛା, ତମେ ହିନ୍ଦୀ ସିନେମାରେ ଅଫର ମିଳିଲେ କରିବ?
ହଁ, କାହିଁ କରିବିନି?
ଆଚ୍ଛା, ତାଙ୍କେ କର, କିନ୍ତୁ ଆପରେ ଆମେ କେଉଁଟା କରିବା ଆମେ ଜାଣିବା।
ତାପରେ ଆମେ ଟମାଟୋ ପ୍ୟୁରି ପକେଇବା।
କେତେ ସୁନ୍ଦର ଦିଶୁଛି, ଇଚ୍ଛା ହଉଛି ଏଇଠି ମୁହଁ ପୁରେଇ ଖାଇଦେବି।
ମୁଁ ଏଇଟା ବନେଇଲା ପରେ ତାପରେ ଟେଷ୍ଟ କରିବ କେମିତି ଲାଗୁଛି।
ଅಯ್ୟୋ, ହାତ କାମୁଡ଼ିକି ଖାଇଯିବି, ଟେଷ୍ଟ କାଲି କରିବି କି ନା କଣ?
ତାପରେ ଆମେ କ୍ରିମ୍ ପକେଇବା,
ତାପରେ କଣ ଧନିଆଟା ପକେଇଦବା, ତାପରେ ଟିକେ ଗାଦଲୁ ଗାଦଲୁ କରି ଗୋଳେଇଦବା, ତାପରେ ପକେଇବା।
ଧନିଆ ପତ୍ର। ହଁ,
ଅಯ್ୟୋ, ତାଙ୍କେ ଏବେ ଆମେ କେଉଁଟା କରିବା?
ଏବେ ଆମେ ପ୍ଲେଟ୍ରେ ସର୍ଭ କରିବା।
ଅಯ್ୟୋ, ତାଙ୍କେ କେମିତି ସର୍ଭ କରିବା? ଏ ମୁଁ ଧରିବି, ତୁମେ ବାଢ଼ିବ।
ହଁ,
ଶାଶୁ ମା ଦେଖ, ଏ ଗାଦଲୁ ଗାଦଲୁ କରି କେତେ ବଢିଆ ପନିର ବନେଇଦେଲୁ ଆମେ। ଦିବ୍ୟା ତ ସିନା ବନେଇଦେଲେ ଫୁଲୁରି ପନିର, ତାଙ୍କେ ଆପଣମାନେ ବି ଘରେ ବନେଇକି ଖାଇବେ ନା? ଖାଇବା ପାଇଁ କରିବା ପାଇଁ କଣ କଣ ସବୁ ଦରକାର ମୁଁ କହୁଛି, କାଗଜରେ ଲେଖି ରଖନ୍ତୁ।
କ୍ୟୁବ୍ ସାଇଜ୍ କଟାଯାଇଥିବା ପନିର, ଫୁଲୁର ସ୍ପେଶିଆଲ ପେଷ୍ଟ, କଟା ପିଆଜ, ଅଦା ରସୁଣ ବଟା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, କାଜୁ ବଟା, ଟମାଟୋ ପ୍ୟୁରି, କୋରା ନଡ଼ିଆ, ଧନିଆ ପତ୍ର, ଭୃସଙ୍ଗ ପତ୍ର, ଗୋଟା ଗରମ ମସଲା, Best Drop Light sunflower oil.
ପ୍ରସ୍ତୁତି ପ୍ରଣାଳୀ।
ପ୍ୟାନ୍ରେ ବେଷ୍ଟ ଡ୍ରପ୍ ଲାଇଟ୍ ସନଫ୍ଲାୱାର ଗରମ କରି ସେଥିରେ ଗୋଟା ଗରମ ମସଲା, ଭୃସଙ୍ଗ ପତ୍ର ପକାନ୍ତୁ। ତାପରେ ସେଥିରେ କଟା ପିଆଜ, ଅଦା ରସୁଣ ବଟା ପକାଇ କଷନ୍ତୁ। ଟିକେ କଷି ହୋଇ ଆସିଲେ ସେଥିରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଆଗରୁ ପ୍ରସ୍ତୁତ ହୋଇଥିବା ଫୁଲୁର ପେଷ୍ଟ ପକାଇ ଗୋଳାନ୍ତୁ। ତାପରେ କାଜୁ ବଟା, ସାମାନ୍ୟ ପାଣି ମିଶାଇ କଟା ପନିର ପକାନ୍ତୁ। କିଛି ସମୟ ପରେ ଟମାଟୋ ପ୍ୟୁରି ପକାଇ ଭଲ ଭାବେ ମିଶାନ୍ତୁ। ଶେଷରେ ଫ୍ରେଶ୍ କ୍ରିମ୍, କୋରା ନଡ଼ିଆ, ଧନିଆ ପତ୍ର ପକାଇ ଗରମ ଗରମ ସର୍ଭ କରନ୍ତୁ ଫୁଲରୁ ପନିର।
ତମେ ସିନା ଫୁଲୁରି ପନିର ବନେଇଲ, ତାଙ୍କେ ମୁଁ କଣ ବନେଇଛି ଦେଖ। ଏ
ଏଇଟା କ'ଣ?
Lemon rice.
ତମେ ଲେମନ୍ ରାଇସ୍ କେମିତି ବନେଇଲ?
ତାଙ୍କେ ଜାଣିବ ନା, ତମେ ବି ଜାଣିକି ତମ ଘରେ ଯାଇ ବନେଇବ। ତାଙ୍କେ ଆପଣମାନେ ବି ଜାଣିବେ ନା ଲେମନ ରାଇସ୍ ପାଇଁ କଣ କଣ ସବୁ ଦରକାର ଆଉ ପ୍ରସ୍ତୁତ ପ୍ରଣାଳୀ।
ପ୍ରଥମେ ଅରୁଆ ଭାତକୁ ରାନ୍ଧି ଦିଅନ୍ତୁ। ଗୋଟେ ପ୍ୟାନ୍ରେ ଗୋଟେ ଚାମଚ ଘିଅ ନେଇ ସେଥିରେ ଜିରା ଫୁଟେଇ ଦିଅନ୍ତୁ। ଏବେ ଆଗରୁ ପ୍ରସ୍ତୁତ କରି ରଖିଥିବା ଅରୁଆ ଭାତକୁ ପକାଇ ସେଥିରେ ଅଳ୍ପ ଲୁଣ ମିଶାଇ ଗୋଳାନ୍ତୁ। ଭାତକୁ ଚୁଲିରୁ ଓହ୍ଲେଇ ଫାଳେ କାଗଜ ଲେମ୍ବୁ ଚିପୁଡ଼ି ଭଲ ଭାବେ ମିଶାନ୍ତୁ। ପ୍ରସ୍ତୁତ ହୋଇଯିବ ଲେମନ ରାଇସ୍।
ଦେଖ, ଏ କେଡ଼େ ସୁନ୍ଦରିଆ ଦଉଛି। ତାଙ୍କେ ଖାଇକି କୁହ ଏ କେମିତି ଲାଗୁଛି।
ଆଚ୍ଛା, ଏଇଟା ତ ଫୁଲୁର ପନିର, ଏଇଟା କ'ଣ କି?
ଶାଶୁମା ତମର କୁହ।
ମୁଁ ଏଇଟା କହିବି। ଏଇଟା ଆପଣଙ୍କର ପ୍ରିୟ ବୋହୂ ବହୁତ ବଢ଼ିଆରେ, ବହୁତ ଭଲ ପାଇବାରେ ଲେମନ୍ ରାଇସ୍ ବନେଇଛନ୍ତି।
ହଁ, ମୁଁ ଏବେ ଚାଖିକି କହୁଛି।
ହଁ।
ହେଲା ଦିବ୍ୟା, ମୁଁ ଆଗ ଏଇଟା ଚାଖୁଛି।
ଆଜ୍ଞା।
ମୁଁ ଗୋଟେ କଥା ପଚାରିବି?
ଆଜ୍ଞା।
ସେ ଯୋଉ ମିଷ୍ଟର ମଜନୁରେ ତିନି ଜଣ ଯାକ ଗୋଟିଏ ପଛରେ ବାଇଆ ହେଇଥିଲ, ଭାରି କଷ୍ଟ ନାଇଁ?
ହଁ, ମାନେ ବାୟା ହବା କଷ୍ଟ ନା ସେଥିରେ ଆକ୍ଟିଂ ଯୋଉ କରୁଥିଲୁ ସେଇଟା କଷ୍ଟ?
ତାଙ୍କେ ଖାଇବା କଷ୍ଟ ଆଉ ତାଙ୍କେ କଣ ହେଲା?
ରାଗ, ଖଟା, ମିଠା, ପାଣି।
ରାଗ ମନା କରୁଛି ରାଗ କରିବନି।
ଆରେ ଖାଇବାଟା ଏତେ ଟେଷ୍ଟି ହେଇଛି ଯେ ମତେ ଏବେ କଥା କହିବା କଷ୍ଟ।
Thank you. ଆମ ଦି ଜଣଙ୍କର ଭଲ କରିଛୁ।
ଓହୋ, ଓ ମସ୍ତ ହେଇଛି।
ହଁ
ମୁଁ ଆଉ ଥରେ ଖାଇବି।
ହଁ, ଆଣ୍ଡ ଜାଣିଛନ୍ତି ଏଇଟା କୋଉଥିପାଇଁ ବେଶୀ ଭଲ ହେଇଛି? କହୁନାହାନ୍ତି, ଆପଣ ଜାଣିଥିବେ।
ତାଙ୍କେ ମୁଁ ହାତରେ ରାନ୍ଧିଛି ତ ଆଉ କଣ ପାଇଁ?
ନା ନା ନା, The Best Drop Light sunflower oil ପାଇଁ ବଢ଼ିଆ ଲାଗୁଛି।
ହଁ, ଏ ଶାଶୁମା ତାଙ୍କେ ସିଏ ବି ସେଟା ଖାଆନ୍ତି।
ଘରେ ବି ଏଇଟା ୟୁଜ୍ ହୁଏ କି?
ୟେସ୍,
ଚାଖୁନି, ଚାଖ। ଆରେ ନିଜେ କରିଛୁ ଯେତେବେଳେ ଟିକେ ଚାଖ।
ମୁଁ ଟିକେ ଚାଖିଦିଏ।
ଏଇ ଦେ, ଦେ, ଦେ।
ତାଙ୍କେ ଏତେ ସ୍ୱାର୍ଥପର ଦୁନିଆରେ ଥାଆନ୍ତି, ଶାଶୁମା ଏଥିରେ କହିବେ କଣ ନା ମୁଁ ତୋତେ ଭାରି ଭଲ ପାଏ, ତୁ ମୋର ଭଲ ବୋହୂ।
ମୁଁ ନିଜ ହାତରେ ଖୁଆଇଦେବି ମୋ ଧନକୁ ନା।
ଆಯ್ୟୋ।
ଗୋଟା ସ୍ପୁନଟା ପଶି ଯାଇଥାନ୍ତା ଏବେ ପାଟିରେ।
ତାଙ୍କେ କେତେ ବଢିଆ ଲାଗିବାର।
ଭଲ ଲାଗିନି? ଆରେ ଯାହା ବି ହେଲେ, ଆଚ୍ଛା,
ହଁ, lemon rice, ହଁ।
ମୋ ବୋଉ ହାତ ରନ୍ଧାଟା ବି ଟିକେ ଚାଖ ଚାଖ ଚାଖ।
କେମିତି ଲାଗୁଛି ଏ? କେମିତି ଭଲ ଲାଗୁନି କି? ଆಯ್ୟୋ, କଣ କରିବି ନା?
ଠିକ ଠାକ କରୁଛୁ ଟି?
ତାଙ୍କେ ଲୁଣ ଲଙ୍କା ତ ସବୁ ପକେଇଥିଲି।
ବହୁତ ବଢିଆ ଲାଗୁଛି।
ଆಯ್ୟୋ, ତାଙ୍କେ ତମେ ଟିକେ ଖାଅ ଶାଶୁ ମା।
ଲେମନ ରାଇସ୍ ନା, ଭିଟାମିନ୍ ସି ମିଳିବ।
ବଢିଆ ଲାଗୁଛି ନା?
ଏବେ ତ କରୋନା ସମୟରେ ଏଇଟା ଭଲ। ମୋ ବୋହୁ ପୁରା ମନ ଜାଣିକି ରୋଷେଇ କରୁଛି।
ହଉ, ଥାଉ, ତମକୁ ତ ଆଉ ଖାଇବା ଦରକାର ନାହିଁ।
ନା ତାଙ୍କେ, ତମେ ମାନେ ଖାଇଲ, ମୋ ପେଟ ଗାଦୁଲୁ ଗାଦୁଲୁ ହେଇ
ଆଉ ଜୀବନରେ ଏମିତି ବହୁତ ବହୁତ ଫିଲ୍ମ କରୁଥା, ଆଉ ଗୋଟିଏ ହିରୋ ପଛରେ ତିନିଟା ହିରୋଇନ ଆଉ ବାଇଆ ନ ହେଇକି ହିରୋରେ ନହେଲେ ଏମିତି ହଉ, ତୁ ହିରୋଇନ ଗୋଟିଏ ତା ତୋ ପଛରେ ତିନିଟା ହିରୋ ବାଇଆ ହୁଅନ୍ତୁ।
ଏଇ ଗୋଟେ ଗୋଟିଏ, ହଁ। ହଁ, ସେଇଟା ଆମେ ମାଇଣ୍ଡରେ ରଖିବା।
ହଁ, ଏଇଟା କିନ୍ତୁ ବୋଉକୁ ସାଙ୍ଗରେ ନେଇକି ଯାଉଥିବୁ ଆଉ ବୋଉ ହାତ ରନ୍ଧା ସବୁବେଳେ ଆରେ ଆରେ ଆରେ, ଆପଣ ମାନେ କୁଆଡେ ଯାଉଛନ୍ତି?
ନିଶ୍ଚିତ। ସବୁବେଳେ ଖାଉଥିବି।
ଯିବା ପୂର୍ବରୁ ଶୁଣି ରଖନ୍ତୁ, ଖାଲି ଦିବ୍ୟା ନୁହେଁ, ଦିବ୍ୟା ଭଳି ଆହୁରି ଚୁଲବୁଲି ସୁନ୍ଦରୀ, ଆହୁରି ବହୁତ ମନ ଖୋଲା କଥା ହବା ପାଇଁ, ତାଙ୍କ ବୋଉର ହାତ ରନ୍ଧା କହିବା ପାଇଁ ନୂଆ ନୂଆ ସେଲିବ୍ରିଟି ଆସିବେ।
ଆಯ್ୟୋ ଶାଶୁ ମା।
କଣ କୋଉଥିରେ? Best of Light cooking oil, ମୋ ବୋଉ ହାତ ରନ୍ଧା, ସ୍ମାର୍ଟ ଲୋକଙ୍କର ସ୍ମାର୍ଟ ପସନ୍ଦ, କେବଳ Best of. Be sure it's pure. Supported by Camino Kitchen Chimney. ଭୁଲିଗଲି। ଆରେ, ମୋ ଘରକୁ ଆସିବ ଆଉ ମୁଁ ଏମିତି ଖାଲି ହାତରେ ଛାଡ଼ିଦେବି ନା? ଏଇଟା Best of Light cooking oil ତରଫରୁ ଏଇଟା ଗୋଟେ ଛୋଟିଆ ଉପହାର।
ତାଙ୍କେ ଏଇ ତେଲ ଖାଉଥିବ, ଆମକୁ କୁତୁ କୁତୁ ହେଇ ମନେ ରଖିଥିବ।
Sure. Thank you so much.
ଆಯ್ୟୋ ଶାଶୁ ମା, ତାଙ୍କେ ସେଲ୍ଫିଟେ ନେବି।
ଏଇଟା ମୋ ବୋଉର ଡିମାଣ୍ଡ।
ଆଚ୍ଛା, ହଁ, ଆଚ୍ଛା।
ତାଙ୍କେ ଦିବ୍ୟା ମ୍ୟାଡାମ, ସେ ଯୋଉ କାଉଟ ଲୁକ୍ ଟା ଦିଅ, ଏ କାଉଟ, ପାଉଟ ପାଉଟ।
ଆଚ୍ଛା।
ମୋ ବୋଉ ହାତ ରନ୍ଧା।